ଏବଂ ଭିନେଶ ଫୋଗଟକୁ ନେଇ ନୀତା ଅମ୍ବାନୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯିଏକି ଅଲିମ୍ପିକ ସଂଘର ସଦସ୍ୟ ଅଛନ୍ତି ଏବଂ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ହେଉଛନ୍ତି ନୀତା ଅମ୍ବାନୀ। ଏଭଳି ଏକ ଦୁର୍ଭାଗ୍ୟଜନକ କଥାକୁ ନେଇ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାରା ଦେଶ ଏହାଦ୍ୱାରା ଦୁଃଖ ଅନୁଭବ କରୁଥିବା କହିଛନ୍ତି ନୀତା ଅମ୍ବାନୀ। କହିଛନ୍ତି ଭିନେଶ ଜଣେ ଚାମ୍ପିୟନ ଫାଇଟର, ଆଗାମୀ ପିଢ଼ି ପାଇଁ ଭିନେଶ ଫୋଗଟ ଏକ ପ୍ରେରଣା, ଏକଥା କହିଛନ୍ତି ନୀତା ଅମ୍ବାନୀ। କାରଣ ଆମେ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ନୀତା ଅମ୍ବାନୀ ବର୍ତ୍ତମାନ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଭିନେଶ ଫୋଗଟ ଜଣେ ଚମ୍ପିୟନ ଖେଳାଳି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ବର୍ତ୍ତମାନ ସମୟରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି, କାରଣ ଆମେ ଦେଖୁଛେ ଭିନେଶ ଫୋଗଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ସମସ୍ତେ ମଧ୍ୟ ଦୁଃଖରେ ମର୍ମାହତ। ତେଣୁ ନୀତା ଅମ୍ବାନୀ ମଧ୍ୟ ଏକଥା କହିଛନ୍ତି କି କୋଟି କୋଟି ଭାରତୀୟଙ୍କର ଆଶା ଆକାଂକ୍ଷା ରହିଥିଲା ଭିନେଶ ଫୋଗଟଙ୍କ ସହିତ, ଯାହା ଧୂଳିସାତ ହୋଇଯାଇଛି। ସମସ୍ତଙ୍କୁ ଦୁଃଖ ଆସିବା ସ୍ୱାଭାବିକ ବା ସମସ୍ତେ ଦୁଃଖରେ ମ୍ରିୟମାଣ ହେବା ସ୍ୱାଭାବିକ କଥା, କିନ୍ତୁ ଖେଳ ଏତିକିରେ ସରିଯାଇନି ବା ରାସ୍ତା ଏତିକିରେ ବନ୍ଦ ହୋଇନାହିଁ, କାରଣ ଭିନେଶ ଫୋଗଟଙ୍କ ପାଇଁ ଅନେକ ହୁଏତ ଇତିହାସ ବା ଅନେକ କିମ୍ବଦନ୍ତୀ ବର୍ତ୍ତମାନ ମଧ୍ୟ ଅପେକ୍ଷା କରି ରହିଛି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ରଖିଛନ୍ତି ପ୍ରତିକ୍ରିୟା ଏବଂ ସେ କହିଛନ୍ତି କି ଭିନେଶକୁ ନେଇ ସାରା ଦେଶ ଆଶାବାଦୀ ଥିଲା ଏବଂ ଗର୍ବିତ ମଧ୍ୟ ଥିଲା, କିନ୍ତୁ ଶେଷରେ ସବୁକିଛି ଓଲଟ ପାଲଟ ହୋଇଗଲା। ନୀତା ଅମ୍ବାନୀଙ୍କର ପ୍ରତିକ୍ରିୟା କ'ଣ କହିଛନ୍ତି ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, କାରଣ ଭିନେଶ ଫୋଗଟ ଯେତେବେଳେ ଡିସ୍କ୍ୱାଲିଫାଏ ହୋଇଗଲେ ବା ଅସିଦ୍ଧ ହୋଇଗଲେ, ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କ୍ରୀଡ଼ାମନ୍ତ୍ରୀ ହୁଅନ୍ତୁ, ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସମସ୍ତେ ଏହି ଘଟଣାକୁ ନେଇ ଦୁଃଖିତ। ଏପଟେ ନୀତା ଅମ୍ବାନୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ହେଉଛନ୍ତି ନୀତା ଅମ୍ବାନୀ, ଯିଏକି ଅନ୍ତର୍ଜାତୀୟ ଅଲିମ୍ପିକ ସଂଘର ମଧ୍ୟ ସଦସ୍ୟ ରହିଛନ୍ତି ଏବଂ ଭିନେଶଙ୍କ ଦୁଃଖକୁ ସାରା ଦେଶ ଅନୁଭବ କରୁଛି, ଏ କଥା କହିଛନ୍ତି ନୀତା ଅମ୍ବାନୀ। କାରଣ ସାରା ଦେଶ ଅପେକ୍ଷାରେ ରହିଥିଲା କି ଭିନେଶ ଫୋଗଟ ନିଶ୍ଚୟ ପଦକ ଆଣିବେ ଏବଂ ରୌପ୍ୟଠାରୁ ସମସ୍ତଙ୍କର ଆଶା ବଢ଼ିଥିଲା ସ୍ୱର୍ଣ୍ଣ ପଦକ ପାଇଁ, କାରଣ ଭିନେଶଙ୍କର ଯଦି ଅଭିଜ୍ଞତା ଦେଖାଯାଏ ତାହେଲେ ପୂର୍ବରୁ ଦୁଇ ଦୁଇଟି ଅଲିମ୍ପିକ୍ସରେ ସେ ପ୍ରତିଦ୍ୱନ୍ଦିତା କରିସାରିଥିଲେ, ଅନେକ ଅଭିଜ୍ଞତା ତାଙ୍କ ପାଖରେ ରହିଛି ଏବଂ 2024 ଅଲିମ୍ପିକ୍ସରେ ଯେତେବେଳେ ସେ ଫାଇନାଲରେ ପ୍ରବେଶ କରିସାରିଥିଲେ, ଅର୍ଥାତ୍ ଭାରତ ପାଇଁ ଏକ ପଦକ ସୁନିଶ୍ଚିତ କରିସାରିଥିଲେ, କିନ୍ତୁ ତା ପୂର୍ବରୁ ସବୁକିଛି ଓଲଟ ପାଲଟ ହୋଇଗଲା। ମାତ୍ର 100 ଗ୍ରାମ ଓଜନ ପାଇଁ ବାଦ ପଡ଼ିଛନ୍ତି ଭିନେଶ ଫୋଗଟ, ନିଶ୍ଚିତ ପଦକରୁ ବାଦ ପଡ଼ିଛନ୍ତି, ଯାହା ସମସ୍ତଙ୍କୁ ଅନେକ ମାତ୍ରାରେ ଦୁଃଖ ମଧ୍ୟ ଦେଉଛି। ଏବଂ ପ୍ରତିଟି ବଡ଼ ବିଶିଷ୍ଟ ବ୍ୟକ୍ତିବିଶେଷ ଆମେ ଦେଖୁଛେ ଭିନେଶ ଫୋଗଟକୁ ନେଇ ପ୍ରତିକ୍ରିୟା ରଖୁଥିବା ବେଳେ ବର୍ତ୍ତମାନ ନୀତା ଅମ୍ବାନୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ନୀତା ଅମ୍ବାନୀ କହିଛନ୍ତି ଭିନେଶଙ୍କର ପ୍ରତିଭା ମଡେଲ, ଭିନେଶଙ୍କର ପ୍ରତିଭା ପୁରସ୍କାର ଠାରୁ ମଧ୍ୟ ଆହୁରି ଚମତ୍କାର। ଭିନେଶ ଫୋଗଟ ପ୍ରସଙ୍ଗରେ ନୀତା ଅମ୍ବାନୀ ରଖିଛନ୍ତି ପ୍ରତିକ୍ରିୟା ଏବଂ ସେ ମଧ୍ୟ କହିଛନ୍ତି କି ଭିନେଶଙ୍କ ଦୁଃଖରେ ସାରା ଦେଶ ମ୍ରିୟମାଣ ବା ସାରା ଦେଶ ଦୁଃଖିତ। ମୋ ସହଯୋଗୀ ଉଦିତ ଲଗାତାର ଭାବରେ ମୋ ସହିତ ଅଛନ୍ତି। ଉଦିତ, ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ, ନୀତା ଅମ୍ବାନୀ ସମସ୍ତେ ବା ସମବେଦନା ଜଣାଉଛନ୍ତି, ତା ସହିତ ଏ ଗୋଟିଏ ନିଶ୍ଚୟ ଦୁଃଖର ସମୟ, କାରଣ ସାରା ଦେଶବାସୀ ଏହାଦ୍ୱାରା ମ୍ରିୟମାଣ ହୋଇଛନ୍ତି। ଅନ୍ୟପଟେ ବାସ୍ତବରେ ଭୁଲ କାହାର, ଏଥିପାଇଁ ଉତ୍ତରଦାୟୀ କିଏ ହେବେ, ଏ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ।
ନିଶ୍ଚିତ ବିଭୁ, ଯୋଉ କଥା ନୀତା ଅମ୍ବାନୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ପ୍ୟାରିସରେ ଏବେ ଅଛନ୍ତି ନୀତା ଅମ୍ବାନୀ ଏବଂ ପ୍ରତ୍ୟେକ ଇଭେଣ୍ଟର ଯୋଉ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଲଗାତାର ଉତ୍ସାହିତ କରି ଆସୁଛନ୍ତି, ଯୋଉମାନେ ପଦକ ଜିତୁଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ଗଲା କାଲିର ଯୋଉ ପ୍ରତିକ୍ରିୟା ତାଙ୍କର ଆସିଥିଲା ସେଥିରୁ ମଧ୍ୟ ନୀତା ଅମ୍ବାନୀ ଚିୟର ଅପ୍ କରୁଥିଲେ, ଯୋଉ ପ୍ଲେୟାର ମାନଙ୍କ ଠାରୁ ବହୁତ କିଛି ଆଶା ରହିଛି ଏବଂ ଭିନେଶଙ୍କ ପାଇଁ ତ ସେ କିଛି ସ୍ୱତନ୍ତ୍ର ମଧ୍ୟ କହିଥିଲେ, ଭିନେଶଙ୍କ ଠାରୁ ବହୁତ କିଛି ଆଶା ରଖୁଛି ଦେଶ। ଏବଂ ଆପଣ ଭାବନ୍ତୁ କି କାଲିର ଯୋଉ ଇଭେଣ୍ଟ ଥିଲା, କାଲିର ଇଭେଣ୍ଟ ପରେ ସେମିଫାଇନାଲ ଯେତେବେଳେ ଭିନେଶ ଜିତିଲେ, ପୁରା ଦେଶ ଗୋଟେ ଏମିତି ସ୍ୱପ୍ନ ଦେଖିକି ଶୋଇଲା ରାତିରେ କି ଆସନ୍ତାକାଲି ସକାଳ ହେବ ଏବଂ ଭିନେଶ ଫୋଗଟଙ୍କର ଯୋଉ ମ୍ୟାଚ୍ ପରବର୍ତ୍ତୀ ସମୟରେ ଆସିବ ଫାଇନାଲ, ସେଥିରୁ ଗୋଲ୍ଡ ମେଡାଲ ନିଶ୍ଚିତ ଭାବରେ ଦେଶକୁ ମିଳିବ, ଭିନେଶ ଫୋଗଟ ଜିତିବେ। କିନ୍ତୁ ଗୋଟେ ଦୁଃସ୍ୱପ୍ନ ଥିଲା ଯାହା ପରବର୍ତ୍ତୀ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲା। ଏବଂ କିନ୍ତୁ ରାତି ଶୋଇ ନଥିଲେ ଭିନେଶ ଫୋଗଟ, ଯେତେବେଳେ ତାଙ୍କର ଏ ୱେଟକୁ ନେଇ ଚିନ୍ତା ବଢିଲା, ତାପରେ ୱେଟ୍ କେମିତି କମିବ, ନିୟନ୍ତ୍ରଣକୁ କେମିତି ସେ ଆଣିପାରିବେ, ପୁଣି ଥରେ ସେ କ୍ୟାଟେଗୋରୀର ଯୋଉ ପାରାମିଟର୍ସ ରହିଛି ସେ ପାରାମିଟରକୁ କେମିତି।
ବିଲକୁଲ ଉଦିତ, ଅର୍ଥାତ୍ ଅନେକ ଚେଷ୍ଟା କରାଯାଇଥିଲା କିନ୍ତୁ ସେ ଚେଷ୍ଟା ଫଳବତୀ ହୋଇପାରିନି ବା ସଫଳ ହୋଇପାରିନି ଏବଂ ଭିନେଶଙ୍କର ଗୋଟିଏ ପ୍ରକାର ଦୁଃଖଦ ଅନ୍ତ ହୋଇଛି ବା ଚଳିତ ଅଲିମ୍ପିକ୍ସରେ, ଯାହା ସମସ୍ତଙ୍କୁ ବା ଭାରତୀୟଙ୍କୁ ଅନେକ ମାତ୍ରାରେ ମର୍ମାହତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଉଦିତ।